ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତୁମର ଆଉ ଗୋଟେ ମିନି ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ କନ୍ୟାକୁମାରୀଙ୍କର ମୋର ବାହାରି ଆସିଛୁ ବାହାରକୁ ଟିକେ ବୁଲିବା ପାଇଁ। ତ କାଲି ଯେହେତୁ ଲାଷ୍ଟ ଏକ୍ଜାମ୍, ତ ଆଉ ତ ବୁଲି ହେବନି ଗୁଣ୍ଟୁରେ, ତ ସେଥିପାଇଁ ଆମେ ପଳେଇ ଆସିଛୁ ଟିକେ ବୁଲାବୁଲି କରିକିରି ଯିବା ପାଇଁ। ତ ଫାର୍ଷ୍ଟ ଆମେ ଦେବୀ ମାଆଙ୍କ ଦର୍ଶନ କଲୁ। ତାଙ୍କ ସାଇଡ଼୍ରେ ଥିଲେ ହେଉଛି ସାଇବାବା। ତ ସାଇବାବାଙ୍କର ବି ବହୁତ ଭଲ ଦର୍ଶନ କଲୁ। ତ ଆପଣମାନେ ବି ଦେଖନ୍ତୁ, ଏଠି ନଅ ଭଉଣୀ ଅଛନ୍ତି, ନଅ ଦେବୀ। ତ ଏମାନଙ୍କର ବି ଦର୍ଶନ କରିଦିଅନ୍ତୁ। ମୁଁ ବହୁତ ଦିନ ପରେ ମହାଦେବଙ୍କ ମନ୍ଦିର ଆସିଛି। ଯେହେତୁ ତାମିଲନାଡ଼ୁ ଟ୍ରାନ୍ସଫର୍ ହେବା ପରେ ଆମେ ପଳେଇ ଆସିଥିଲୁ ମହାରାଷ୍ଟ୍ର। ତ ଏଠି ବହୁତ କମ୍, ମାନେ ବହୁତ ଦୂରରେ ହେଉଛନ୍ତି ମହାଦେବ ମନ୍ଦିର ଅଛି, ତ ସେଥିପାଇଁ ଆମେ ଯାଇପାରୁନଥିଲୁ। ତ ତାପରେ ଆମେ ମନ୍ଦିରରୁ ଆସିକିରି ଦୁଇ ଜଣ ଯାକ ଚା ପିଇଥିଲୁ। ଚା ପିଇ ସାରିଲା ପରେ ଗୋଟେ ଠେଲା ଦେଖିଲୁ, ଯେଉଁଠି ବହୁତ ଭିଡ଼ ଥିଲା। ତ ଆମେ ଭାବିଲୁ ଆମେ ବି ଟିକେ ଖାଇବୁ। ତ ଆମେ ଭେଲପୁରୀ ଦୁଇଟା ଅର୍ଡ଼ର କରିଥିଲୁ। ଭେଲପୁରୀ ଖାଇସାରିଲା ପରେ ଆମେ ସମୋସା ଚାଟ୍ ଅର୍ଡ଼ର କରିଥିଲୁ। ତ ବହୁତ ଟେଷ୍ଟି ଥିଲା ଭେଲପୁରୀ। ଭେଲପୁରୀ ଖାଇସାରିଲା ପରେ ଆମର ଇଚ୍ଛା ହେଲା ତ ଆମେ ଆଉ କିଛି ବି ଖାଇବୁ। ତ ଦେଖନ୍ତୁ, ଭେଲପୁରୀ ଦେଖିକି ଜାଣିପାରୁଥିବେ କେଉଁ ଭଳିଆ ଟେଷ୍ଟି ହେଇଛି ବୋଲି। ତ ତାପରେ ଆମେ ସମୋସା ଚାଟ୍ ମଗେଇଥିଲୁ। ସମୋସା ଚାଟ୍ ବି ବହୁତ ହି ଟେଷ୍ଟି ଥିଲା। ତ ଦେଖନ୍ତୁ, ସେ ସମୋସା ଚାଟ୍ ବାଢ଼ୁଛନ୍ତି। ତ ସମୋସା ଚାଟ୍ ଖାଇସାରିଲା ପରେ ଆମେ ଦୁଇଟା ମଗେଇଥିଲୁ ବଡ଼ା। ବଡ଼ା ଉପରେ ମାନେ ପିଆଜ ସସ୍ ପକେଇକିରି ଇଏ କରିଥିଲେ। ତାପରେ ଆମେ କିଛି ତାନଭି ପାଇଁ କିଛି କିଣାକିଣି କରିଥିଲୁ। ସେ ତ କିଛି ବି ଖାଉନଥିଲା, ଯେହେତୁ ମାନେ ମିଠା ଦହି ତାକୁ ଭଲ ଲାଗୁଥିଲା। ତ ତା ପାଇଁ ମୁଁ ଆସିଥିଲି ବାହାରକୁ, କେବଳ ତାରି ପାଇଁ ହିଁ ଆସିଥିଲି ମିଠା ଦହି ହେରିକା ନେବା ପାଇଁ। ମିଠା ଦହି, ଆଇସ୍କ୍ରିମ୍ ବଗେରା କିଛି ବୋଉଙ୍କ ପାଇଁ ବି କିଛି ନେଲୁ। ତ କାଲି ଆଉ ଗୋଟେ ମିନି ବ୍ଲଗ୍ରେ ଦେଖାବ। ଟାଟା, ବାଇ ବାଇ।